ଦେଶରେ ୮ଲକ୍ଷ ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ୨୪ ଘଣ୍ଟାରେ ୫୧୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୭,୧୧୪ ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଦେଶରେ ସର୍ବାମୋଟ୍ ପଜିଟିଭ୍ ସଂଖ୍ୟା ୮,୨୦,୯୧୬କୁ ବୃଦ୍ଧି ପାଇଛି। ସେହିପରି ଆକ୍ଟିଭ୍ କେସ୍ ରହୁଛି ୨,୮୩,୪୦୭। ତେବେ ଦେଶରେ ମୋଟ ୨୨,୧୨୩ ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମିଳୁଛି। ମହାରାଷ୍ଟ୍ରରେ ୨,୩୮,୪୬୧ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୯,୮୯୩ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ତାମିଲନାଡୁରେ ୧,୩୦,୨୬୧ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୧୮୨୯ ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ଲକ୍ଷେ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା, ୩୩୦୦ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି ଅଛନ୍ତି ବିଭୂତି ପତି ଅଛନ୍ତି। ବିଭୂତି, ଯାହା ରିପୋର୍ଟ ବି କହୁଛି କି ଆମ ଦେଶ ଭାରତରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି, ପାଖାପାଖି ୮ ଲକ୍ଷ ଛୁଇଁଲାଣି ସଂକ୍ରମିତଙ୍କ ସଂଖ୍ୟା। ଯଦି ଆମେ ବିଶ୍ୱ ସ୍ତରରେ ମଧ୍ୟ ଦେଖିବା, କୋଉଠି ନା କୋଉଠି ତୃତୀୟ ସ୍ତର ପାଖାପାଖି ଅଛି ଦେଶ ଭାରତ।
ସୋନାଲି, ନିଶ୍ଚିତ ଭାବରେ ଯାହା ଆମେ କହୁଛେ ଯେ ସଂକ୍ରମଣ ବଢି ଚାଲିଛି ଏବଂ ଦେଶ ଆମର ତୃତୀୟ ସ୍ଥାନରେ ରହିଛି, କିନ୍ତୁ ସେଇ ସମୟରେ ଆମେ ଲୋକଙ୍କୁ ଯେହେତୁ ନନ୍ଦିଘୋଷ ଗୋଟେ ସର୍ବସାଧାରଣଙ୍କର ଚ୍ୟାନେଲ ଭାବରେ ଛିଡା ହୋଇଛି ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ଯେମିତି ଦିଲ୍ଲୀର ଗଣମାଧ୍ୟମ କଥା କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟର ଗଣମାଧ୍ୟମ କଥା କୁହନ୍ତୁ, ସବୁବେଳେ ଆମେ ଗୋଟେ ପ୍ରୋ ପିପୁଲର ମେସେଜ ଜନସାଧାରଣଙ୍କୁ ଦେଇଛେ, ଅନ୍ୟମାନଙ୍କ ଭଳିଆ ପ୍ୟାନିକ କରିଛେ। ସେ ଦୃଷ୍ଟିରୁ ଯଦି ସୋନାଲି ମୁଁ କହିବାକୁ ଚାହିଁବି, ନିଶ୍ଚିତ ଭାବରେ ଯେତେବେଳେ ଆମ ଦେଶରେ ସଂକ୍ରମଣ ବଢିଛି, ଆମର ସୁସ୍ଥ ହେବାର ହାର ମଧ୍ୟ ସେଇ ଅନୁଯାୟୀ ବଢିଯାଇଛି। ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୁସ୍ଥ ହାର ଆମର 65 ପଏଣ୍ଟ ଉପରକୁ ପଳେଇଛି, 65% ଉପରକୁ ପଳେଇଛି ଏବଂ ବେସରକାରୀ ସ୍ତରରେ ତାକୁ 77% ବୋଲି ମଧ୍ୟ କୁହାଯାଉଛି। ତେଣୁ ଯେତେବେଳେ ଆମେ ସଂକ୍ରମିତଙ୍କ ସଂଖ୍ୟା ବଢିଛି ଆଉ ସେ ସୁସ୍ଥ କେତେ ହଉଛନ୍ତି ସେ ତଥ୍ୟ ମଧ୍ୟ ଦବା ଦରକାର। ତେଣୁ ସଂକ୍ରମିତଙ୍କ ସଂଖ୍ୟାରୁ ଫେରିକିରି ସୁସ୍ଥଙ୍କ ସଂଖ୍ୟା ଆମେ ଯଦି ଦେଖିବା, ଭାରତର ସ୍ଥିତି ବହୁତ ଭଲ ଅଛି ବୋଲି ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଆମେ କୌଣସି ପ୍ରକାରର ପ୍ୟାନିକ ହବା ଉଚିତ ନୁହେଁ ଏବଂ ଆମର ମୋର୍ଟାଲିଟି ରେଟ୍ ଯଦି ମୃତ୍ୟୁ ହାର ବି ଆମେ ଦେଖିବା 1.2%। ତେଣୁ ଏଭଳି ପରିସ୍ଥିତିରେ ଭାରତର ସ୍ଥିତି ବହୁତ ଭଲ ଅଛି ଆଉ ଦିଲ୍ଲୀର ଅବସ୍ଥା ମଧ୍ୟ ଯଥେଷ୍ଟ ପରିମାଣରେ ସୁଧୁରି ଚାଲିଛି। କୌଣସି ପରିସ୍ଥିତିରେ ଆମର ପ୍ୟାନିକ ହଉନି। ଆମର ଜନସଂଖ୍ୟା ତୁଳନାରେ ସଂକ୍ରମଣର ହାର।
ନିହାତି ବିଭୂତି, କିନ୍ତୁ ଆଉ ଏକ ଭଲ ଦିଗ ହେଉଛି, ଯାହା ରିପୋର୍ଟ ବି କହୁଛି କି ଭାରତକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛି ବା WHO ପ୍ରଶଂସା କରିଛି। କୁହାଯାଉଛି ମୁମ୍ବାଇର ଧାରାବୀରେ ଯେଉଁଭଳି ଭାବରେ କରୋନାର ସ୍ଥିତିକୁ ମୁକାବିଲା କରାଯାଇପାରିଛି, ତାକୁ ମଧ୍ୟ କୋଉଠି ନା କୋଉଠି WHO ପ୍ରଶଂସା କରିଛି। ତାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ସୋନାଲି, ମୁଁ ସେଇଆ ହିଁ କହୁଥିଲି ଯେ ଆମର ସୁସ୍ଥ ହାର ଯେତେବେଳେ ଏତେ ପରିମାଣରେ ବଢିଛି, ଦେଖନ୍ତୁ ୧୦ ଲକ୍ଷ ଜନସଂଖ୍ୟାରେ ଯୋଉଠି ଆମେ ଦେଖିବା, this is statistics, ୧୦ ଲକ୍ଷ ଜନସଂଖ୍ୟାରେ ଆମର ୫୭୮ ଜଣ ସଂକ୍ରମିତଙ୍କ ସଂଖ୍ୟା ମିଳୁଛି। ସେମିତି ତା ଭିତରେ ୧୦ ଲକ୍ଷ ଜନସଂଖ୍ୟାରେ ୧୬ ଜଣଙ୍କର ମୃତ୍ୟୁ ହଉଛି। ସୋ ବର୍ତ୍ତମାନ ସୁଦ୍ଧା ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ମୁଁ କହୁଛି, ବର୍ତ୍ତମାନ ଆମର ୫ ଲକ୍ଷରୁ ଅଧିକ କରୋନା ସଂକ୍ରମିତ ରୋଗୀ ଭଲ ହୋଇସାରିଲେଣି, ସୁସ୍ଥ ହୋଇସାରିଲେଣି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଆମର ସ୍ଥିତି ବହୁତ ଭଲ ଅଛି ଭାରତରେ ଏବଂ ବିଭିନ୍ନ ରାଜ୍ୟର ସ୍ଥିତି ଭଲ ଅଛି। ବର୍ତ୍ତମାନ ମହାରାଷ୍ଟ୍ରର ସ୍ଥିତି ସୁଧୁରିବାକୁ ଆସିଲାଣି, ସେମାନେ ହୋଟେଲ ଫୋଟେଲ ସବୁ ଖୋଲିବାର ବ୍ୟବସାୟିକ ଇକୋନୋମିକ ବା ଅର୍ଥନୈତିକ ଗତିବିଧିକୁ ଆରମ୍ଭ କଲେଣି। ନିଶ୍ଚିତ ଭାବରେ ଆମ ଦେଶର ସ୍ଥିତି ଠିକ ରହୁଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ବେହୁସିଆର ହେଇଯିବା ବା ଖାମଖିଆଲ ହୋଇଯିବା, ଇରେସ୍ପନ୍ସିବୁଲ ହୋଇଯିବା। ସଚେତନ ହୋଇ ଆମେ କରୋନାର ମୁକାବିଲା କରିବା ଆବଶ୍ୟକ ଆମ ଦେଶ ପାଇଁ।
ନିହାତି ସଚେତନ ହୋଇ କରୋନାର ମୁକାବିଲା କରିବା ଦରକାର, କିନ୍ତୁ ଯେଉଁଭଳି ଭାବରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହା ରିପୋର୍ଟ ବି କହୁଛି ସେହି ହାରରେ ବି ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା।